ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ନମସ୍କାର, ଖବର ଲାଇଭକୁ ସ୍ୱାଗତ। ବିଘ୍ନ ବିନାଶନ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପୁରପଲ୍ଲୀରେ ଧୁମଧାମରେ ପାଳନ ହେଉଯାଉଛି। କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ନାୟକ ବିଭିନ୍ନ ସ୍ଥାନରେ ହୋଇଥିବା ଗଣେଶ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ। ତନ୍ମଧ୍ୟରୁ ନେମାଳ ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଲୁପୁର, ଉତ୍ତରକୂଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଗୁରିଆ, ସୁଦାମବତୀ ଓ ସିର୍ଲୋ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଧାନଗରଠାରେ ଗଣେଶ ମଣ୍ଡପରେ ଯୋଗଦାନ କରି ଆଶିଷ ଭିକ୍ଷା ଲାଭ କରିଥିଲେ। ସେଥିରେ ସଂଗଠନର ବରିଷ୍ଠ ସଦସ୍ୟ ବିଜୟ କୁମାର ନାୟକ, ଅଭିମନ୍ୟୁ ସାହୁ, ପ୍ରକାଶ ମାଝୀ ଓ ଉଦୟ ସାସମଲଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କଟକ ସଦରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ପ୍ରଭୁ ଗଜାନନ ଗଣେଶ ପୂଜା ଆରମ୍ଭ ହୋଇଥିଲା ବିଧିବଦ୍ଧ ଭାବରେ। ସେଠୁ ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯେ ଅଧ୍ୟକ୍ଷ ବଡ଼ ଭାଇ ପ୍ରଫେସର ମନୋଜ କୁମାର ନାୟକ, ସମାଜସେବୀ, ଶିକ୍ଷାବିତ୍, ଯାହାକୁ ଆମେ ସଦାରେ ଟୁଟନ ଭାଇ ବୋଲି ଡାକୁ, ଗତକାଲିଠାରୁ ସେ ନୂଆପଡ଼ା, ବାଲିସାହି, କଟକର ବିଭିନ୍ନ ବେଢ଼ ବୁଲିଲା ପରେ ଆଜି ନେମାଳ ପଞ୍ଚାୟତର ନେମାଳ, ବନ୍ଧୁପୁର ପଞ୍ଚାୟତର ଭାବରଚଣ୍ଡୀଠାରେ ଏବଂ ବାବୁଜଙ୍ଗ ପଞ୍ଚାୟତର ଦୁଲୁପୁର, ବାବୁଜଙ୍ଗ ପଞ୍ଚାୟତର ବାରିମୂଳ, ଉତ୍ତରକୂଳ ପଞ୍ଚାୟତର ଉତ୍ତରକୂଳ, ଉତ୍ତରକୂଳ ପଞ୍ଚାୟତର ମୁଗୁରିଆ, ଶେଷରେ ଆମେ ଆସି ପହଞ୍ଚିଛୁ ଶିର୍ଲ ପଞ୍ଚାୟତର ରାଧାନଗରଠାରେ। ଗଣେଶ ମଣ୍ଡପରେ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ସମାଜର ମଙ୍ଗଳ ନିମନ୍ତେ ବଡ଼ ଭାଇ ଟୁଟନ ଭାଇ ସମାଜ ସମସ୍ତଙ୍କର ମାନେ ମଙ୍ଗଳ କାମନା କରୁଛନ୍ତି।
ମୁଁ ହେଉଛି ପ୍ରଭାକର ଦାସ।
ଆଜି ଯୋଉ
ବଢ଼ିଆ ଲାଗୁଛି। ଟୁଟନ ଭାଇ ସକାଶେ ଆମେ କିଛି କରିବାକୁ।
କେତେ ବର୍ଷ ହେଲା ଏଠି ଆପଣ ଗଣେଶ ପୂଜା?
10-15 ବର୍ଷ ହବାର ହେଇଗଲେ। ପ୍ରଭାକର ଦାସ।